କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସନିତା। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ଝାରସୁଗୁଡ଼ା ଜିଲ୍ଲା। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। 28 ଏପ୍ରିଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳର ବୁଢ଼ୀଚାମଠାରେ ପ୍ରଥମ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା। ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିଲା ମିଶନ। କରୋନାର ସଠିକ୍ ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। ଲକଡାଉନ ସଟ୍ଡାଉନରେ ଜିଲ୍ଲାରେ କରୋନା ସଂକ୍ରମଣ କାବୁରେ ଥିଲା। ହେଲେ କୋହଳ ହେବା ପରେ ଝାରସୁଗୁଡ଼ାରେ ସଂକ୍ରମଣ ବଢ଼ିବାରେ ଲାଗିଲା। ହେଲେ ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିଥିବା ବେଳେ ସୁସ୍ଥତା ହାର ରହିଛି 93%।
କରୋନା ମହାମାରୀ ଧୀରେ ଧୀରେ ସାରା ଦେଶ, ତାପରେ ରାଜ୍ୟ ଏବଂ ଜିଲ୍ଲାକୁ ବ୍ୟାପିଲା। ଝାରସୁଗୁଡ଼ା ଜିଲ୍ଲାରେ 28 ଏପ୍ରିଲରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ପାଇଲା ଏବଂ କରୋନା ମୁକାବିଲାରେ ଯୋଡ଼ି ହୋଇଗଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଲକଡାଉନ୍, ସଟ୍ଡାଉନ୍ ଭଳି ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରିବା ପରେ ଧୀରେ ଧୀରେ କରୋନାର ଗ୍ରାଫ କମିବାରେ ଲାଗିଲା ଝାରସୁଗୁଡ଼ାରେ। ତଥାପି ଯେଉଁ ସମୟରେ ସରକାରଙ୍କର ଯେଉଁ ପଦକ୍ଷେପ ରହିଲା, ଟ୍ରେସିଂ, ଟ୍ରାକିଂ ଆଉ ଟେଷ୍ଟିଂ, ଏଇ ପଦ୍ଧତି ଅନୁସାରେ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରାୟ 7000 ସଂକ୍ରମିତ ଥିବାବେଳେ ବର୍ତ୍ତମାନ ଅଧାରୁ ଅଧିକ ସେଥିରୁ ସୁସ୍ଥ ମଧ୍ୟ ହୋଇଗଲେଣି। ତେବେ ଝାରସୁଗୁଡ଼ାରେ ବର୍ତ୍ତମାନର କ'ଣ ରହିଛି ଝାରସୁଗୁଡ଼ା ଜିଲ୍ଲାର ସ୍ଥିତି, ଝାରସୁଗୁଡ଼ା ଜିଲ୍ଲାର ଚିତ୍ର, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କରୋନା କାୟାରେ ସାରା ବିଶ୍ୱ। ସାରା ବିଶ୍ୱ ଏବେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଛି। ଆଉ ଏଥିରୁ ବାଦ୍ ପଡ଼ିନାହିଁ ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲା। ଜିଲ୍ଲାର 5ଟି ବ୍ଲକ, 3ଟି ପୌରାଞ୍ଚଳକୁ ଛୁଇଁ ସାରିଲାଣି ଏ ଅଦୃଶ୍ୟ ଭୂତାଣୁ। ଏପ୍ରିଲ 28 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ପୌରାଞ୍ଚଳରୁ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ଆକ୍ରାନ୍ତ। ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନକୁ ଆପଣାଇବାକୁ ପଡ଼ିଥିଲା ନୂଆ ନୂଆ ରଣନୀତି।
ଯେ କରୋନାକୁ ଲୋକମାନେ ହାଲକା ଭାବରେ ନେବା କଥା ନାହିଁ। କରୋନାକୁ ପ୍ରତିହତ କରିବା ପାଇଁ ହେଲେ ସବୁବେଳେ ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର ଏବଂ କରୋନାକୁ କେବେ ହେଲେ କୌଣସି ବ୍ୟକ୍ତି ହାଲକା ହିସାବରେ ନେବା କଥା ନାହିଁ। ତ ସରକାରୀ କର୍ମଚାରୀ ହିସାବରେ ଆମର କର୍ତ୍ତବ୍ୟ, ଆମେ କର୍ତ୍ତବ୍ୟକୁ ଫେରିବୁ ଏବଂ ସେଇଟା ବିଧିବଦ୍ଧ ବ୍ୟବସ୍ଥା ଭିତରେ ଫେରିବୁ। ଏବଂ ଯେହେତୁ ମୋ ଭାଗ୍ୟ ଭଲ ଥିଲା, ମୁଁ ବଞ୍ଚିକିରି ଆସିଛି, ତେଣୁ ଆଜି ପୁଣି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାର ଅଛି। ଆଉ
ଆଣ୍ଡ ଟେଷ୍ଟିଂ ଏ ପ୍ରଥମରୁ ହିଁ ଆମର ଏଇ ପଦକ୍ଷେପ ଷ୍ଟେପ୍ ନେଇଥିଲେ ଆଉ ସେଇଟା ଜାରି ଅଛି। ଏବଂ ଆମେ ଟେଷ୍ଟିଂ କରିପାରିଛେ, 98,836 ଜଣଙ୍କୁ ଟେଷ୍ଟିଂ କରିପାରିଛେ। ତା ଭିତରୁ ପଜିଟିଭିଟି 6870 ପାଇଥିଲେ ଆଉ ଏବେ ରିକଭର୍ଡ଼ ହୋଇଗଲେଣି 6416 ଜଣ। ତ ଭଲ କଥା ଏଇଟା ଆମ ପାଇଁ ଯେ ରିକଭର୍ଡ଼ ମ୍ୟାକ୍ସିମମ୍ ହେଇଯାଇଛନ୍ତି ଆଉ ମାତ୍ର 454 କେସ୍ ଆମର ଆକ୍ଟିଭ୍ କେସ୍ ଅଛନ୍ତି। ସେ ଭିତରୁ ଆମର 317 ଘରେ ରହିକରି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଆମର ଆଇସୋଲେସନ୍ ଟିମ୍କୁ ଫଲୋ କରିବା ପାଇଁ ଟିମ୍ ଅଛନ୍ତି, ସେମାନଙ୍କୁ ଦେଖୁଛନ୍ତି ପ୍ରତ୍ୟେକ ଦିନ। ତାଙ୍କୁ ମେଡ଼ିସିନ ଦିଆହେଇଛି, କିଟ୍ ଦିଆହେଇଛି ଏବଂ ହୋମ୍ ଆଇସୋଲେସନ୍ ରହିକରି ତାଙ୍କର 10 ଡେଜ୍ ପରେ ହିଁ, 7 ଦିନ ଆହୁରି 17 ଦିନ ପରେ ସେମାନେ ଫିଟ୍ ହେଇଯାଉଛନ୍ତି।
ତେଣୁ ବଡ଼ କଥା ନୁହଁ ଯେ ଆମର ଟିମ୍ ମାନେ ସମସ୍ତେ ୱିଙ୍ଗ ଅଫିସରଠୁ ଧରିକିରି ଆମର ହେଲ୍ଥ ଡିପାର୍ଟମେଣ୍ଟଠୁ ଧରିକିରି ସମସ୍ତ ପ୍ରଶାସନିକ ସ୍ତରରେ ସମସ୍ତେ ଏଇଥିପାଇଁ ତତ୍ପର ଅଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି।
ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥା ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଥିଲା। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 89,876 ଜଣଙ୍କର ଟେଷ୍ଟ କରାଯାଇ ସାରିଲାଣି। ସେଥିମଧ୍ୟରୁ 6913 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 6454 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 416। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥତା ହାର ରହିଛି 93%। ଅନ୍ୟପକ୍ଷରେ ଜିଲ୍ଲାରେ ମୋଟ 26 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।
କାମ ତ ଆଜ୍ଞା କରୋନା ସମୟରେ ଆମର ଷ୍ଟାଫ୍ମାନଙ୍କୁ ଲଗେଇକି, ଆମେ ଆଶା ଅଙ୍ଗନବାଡ଼ିକୁ ଲଗେଇକି ଆମେ ଘର ଘର ଭ୍ରମଣ କରାଉଛୁ। ଯେଉଁମାନଙ୍କର କିଛି ସିମ୍ପଟମ୍ସ ଅଛି, ILI ମାନେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ କିମ୍ବା ରେସ୍ପିରେଟରୀ କିଛି ପ୍ରୋବ୍ଲେମ୍ ଥିଲେ ଆମେ ତାଙ୍କୁ ରେଫର୍ କରୁଛୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବେଲପାହାଡ଼କୁ ରେଫର୍ କରୁଛୁ, CSC ଲଖନପୁରକୁ ରେଫର୍ କରୁଛୁ ଟେଷ୍ଟିଂ ପାଇଁ। ଟେଷ୍ଟିଂ ହେଲା ପରେ ତାଙ୍କର ପଜିଟିଭ୍ ନେଗେଟିଭ୍ ଦେଖି ଯଦି ପଜିଟିଭ୍ ଆସିছে ତାଙ୍କୁ ଗୋଟେ କିଟ୍ ମିଳୁଛି। ସେ କିଟ୍କୁ ଖାଇକି ସେମାନେ ହୋମ୍ ଆଇସୋଲେସନ୍ ରହୁଛନ୍ତି। କିଛି କ୍ରିଟିକାଲ୍ ଇଲନେସ୍ ରହୁଛି, ଆମେ ହାୟର ଷ୍ଟେସନକୁ ରେଫର୍ କରୁଛୁ। ତାପରେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ କି ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଯଦି କୌଣସି ଅଜଣା ଜାଗାକୁ ଯାଉଛନ୍ତି କିମ୍ବା ଘରକୁ ଫେରୁଛନ୍ତି, ଘରୁ ବାହାରିଲା ସମୟରେ ସାନିଟାଇଜର ୟୁଜ୍ କରନ୍ତୁ।
ଯେତେବେଳେ ମୋତେ ଟିକେ ଜ୍ୱର ହେଲା, ତାର 2 ଦିନ ପରେ ମୋର ପରିବାର ଅନ୍ୟ ସଦସ୍ୟମାନଙ୍କୁ ବି ଟିକେ ଫିଭର୍ ଆସିଲା। ସେ ସମୟରେ ମୋତେ ଟିକେ ଡାଉଟ୍ ଲାଗିଲା, ଯେହେତୁ ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଗୋଟେ ଭୟାବହତା ଚାଲିଛି। ମୁଁ ସଙ୍ଗେ ସଙ୍ଗେ ମୋ ନିଜର ଟେଷ୍ଟ କରାଇଲି, ମୁଁ ଜାଣିଲି ପଜିଟିଭ୍ ଅଛି। ମୁଁ ଆଦୌ ନର୍ଭସ୍ ହେଇନଥିଲି ସେ ସମୟରେ। ଦେଖିଲି, ତାପରେ ମୋର ପରିବାରର ବି ସମସ୍ତଙ୍କ ଟେଷ୍ଟ କରିଥିଲି, ସେମାନେ ବି ପଜିଟିଭ୍ ହେଲେ। ତାପରେ ମୁଁ ଯୋଗାଯୋଗ କଲି ସ୍ଥାନୀୟ ପ୍ରଶାସନ ସହିତ, ସେମାନେ ମୋତେ ଘରେ ରହିବା ପାଇଁ କହିଲେ। ମୁଁ ଘରେ ରହିଥିଲି 7 ଦିନ ପର୍ଯ୍ୟନ୍ତ। ଆଉ ମୋର ଘରର ବାକି ସଦସ୍ୟ ସମସ୍ତଙ୍କର ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ତାଙ୍କର ଘରେ ରହି ସେମାନେ ସୁସ୍ଥ ହେଇଥିଲେ। କିନ୍ତୁ ମୋର ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଖାସ କମିଲାନି। ସେଥିପାଇଁ ମୁଁ ନିଜେ ଯାଇକି ହସ୍ପିଟାଲରେ ନିଜେ ଫୋନ୍ କଲି, ନିଜେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଲି। ଆଦୌ ନର୍ଭସ୍ ହେଇନଥିଲି। ଆଉ ତାର 7 ଦିନ ପରେ ମୁଁ ଠିକ୍ ହେଇକରି ଆସିଲି।
ପଶ୍ଚିମ ଓଡ଼ିଶାର ଶିଳ୍ପ ରାଜଧାନୀ ଭାବେ ପରିଚିତ ଏହି ଜିଲ୍ଲା ସହ ଦେଶର ପ୍ରାୟ ସବୁ ପ୍ରମୁଖ ସ୍ଥାନକୁ ରେଳପଥ ଯୋଗାଯୋଗର ବ୍ୟବସ୍ଥା ରହିଛି। ଏଣୁ କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କୁ ବିପଦ ପ୍ରତି ମୁହୂର୍ତ୍ତରେ ରହିଥିଲା। ପ୍ରଶାସନର ସଠିକ୍ ମୁକାବିଲା ଯୋଗୁଁ ନିୟନ୍ତ୍ରଣରେ ରହିଛି କରୋନା। କରୋନା ଆକ୍ରାନ୍ତଙ୍କ ପାଇଁ ଝାରସୁଗୁଡ଼ାରେ ଥିବା କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି ଅନେକ ଆକ୍ରାନ୍ତ। ଆଉ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇ ସେମାନେ ବେଶ୍ ଖୁସି ଅଛନ୍ତି।
ମୁଁ ଯେଉଁ ପଞ୍ଚାୟତର ସରପଞ୍ଚ, ରାଜପୁର ପଞ୍ଚାୟତ ହେଉଛି 2011 ଜନଗଣନା ଅନୁସାରେ 4900 ଭୋଟର ଅଛନ୍ତି। ତ ଆମ ରାଜପୁର ପଞ୍ଚାୟତକୁ ଲାଗିକି ବର୍ତ୍ତମାନ NTPC plant ହେଉଛି, ତାର ବହୁତ ଗୁଡ଼ାଏ ୱାର୍କର ଆମ ସେପଟ ଦେଇ ଦୋକାନ ବଜାରରେ ଯାଇ ମିଶି ଦୋକାନ ବଜାର କରୁଛନ୍ତି। କିଏ କେମିତି ଭାବରେ ଅଛନ୍ତି, କାହାର ପଜିଟିଭ୍ କାହାର ନେଗେଟିଭ୍ କିଛି ଜଣାପଡ଼ୁନାହିଁ। କିନ୍ତୁ ଯେଉଁମାନେ ବ୍ୟାପାରୀ ଅଛନ୍ତି, ଦୋକାନ ବଜାର ଖୋଲିଛନ୍ତି, ସେମାନେ ସଚେତନ ହେଇ ଯେଉଁଠି ବି ଦୋକାନ ଖୋଲିଛନ୍ତି ସେମାନେ ମାସ୍କ ପିନ୍ଧିବାକୁ ଗ୍ରାହକମାନଙ୍କୁ କହୁଛନ୍ତି। ତାପରେ ହାତ ଧୋଇବା ପାଇଁ ସେମାନେ କହୁଛନ୍ତି, ହାତ ଧୁଅନ୍ତୁ, ଆମ ଦୋକାନକୁ ଆସନ୍ତୁ। ଆଉ ମୋର ପଞ୍ଚାୟତର ସମସ୍ତ ୱାର୍ଡ଼ମାନଙ୍କରେ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏମାନେ ବୁଲି ବୁଲି ଘରମାନଙ୍କୁ, ସରକାରଙ୍କ ନିବେଦନ ଅଛି ଯେ ପ୍ରତ୍ୟେକ ଘରକୁ ଯାଇ କାହା ଘରେ ପଜିଟିଭ୍ ଏମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୁଝୁଛନ୍ତି। ମାନେ ସପ୍ତାହକୁ ଥରେ ନିଶ୍ଚୟ ଗୋଟେ ଘରକୁ ଯାଇକି ସେମାନେ କହୁଛନ୍ତି ଯେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ଘର ପରିବାରର କାହାର ଖାସି ସର୍ଦ୍ଦି କ'ଣ ହେଉଛି କି ବୋଲି ସେମାନେ ଡାଟା ଗୋଟେ କଲେକ୍ସନ୍ କରୁଛନ୍ତି।
ଯେତେବେଳେ କରୋନା ଆମ ଦେଶକୁ ଆସିଲା, ସେତେବେଳେ ଆମେ ବହୁତ ଭୟଭୀତ ଥିଲୁ, ଘରୁ ବାହାରୁ ନଥିଲୁ। କି ସରକାର ଆମକୁ ଗାଇଡ଼ଲାଇନ୍ ବାହାର କଲେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କର, ଗ୍ୟାଦରିଂ ଜାଗାକୁ ଯାଅ ନାହିଁ, ଏସବୁ ଜିନିଷ ଆମେ ମେଣ୍ଟେନ୍ କରି ରହିଥିଲୁ। କିନ୍ତୁ ମୋତେ କରୋନା ହେଲା ପରେ ମୁଁ ନିଜେ ଅନୁଭବ କରୁଛି, କରୋନା ହେଲା ପରେ ମୁଁ ଭାବୁଛି ଯଦି ଲୋକମାନେ ନିଜେ ସଚେତନ ହେଇପାରିବେ, ଯାହାର କିଛି, ଏଇଟା ଗୋଟେ ଫ୍ଲୁ, କରୋନା ଗୋଟେ ଫ୍ଲୁ, ଏ ଫ୍ଲୁ ଦ୍ୱାରା ଲୋକଙ୍କୁ ଜ୍ୱର, କାଶ, ଥଣ୍ଡା ଏମିତି ହେଉଛି। ଯଦି ଲୋକ ନିଜେ ନିଜେ ଘରେ ରହିକରି ଯଦି ସେମାନେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବେ, ତ କରୋନାକୁ ଯେଉଁ ଲୋକ ଆଗରୁ ଡର ଥିଲା କି ଲୋକ ମରିଯାଉଥିଲେ କି ଲୋକ ବହୁତ ଅସୁବିଧା ଭୋଗ କରୁଥିଲେ, ସେସବୁ ନାହିଁ।
କିନ୍ତୁ ମୋର ଜଣେ ଭାଇ ଥିଲେ, ତାଙ୍କର ସଂକ୍ରମଣ ନେକ୍ସଟ ଡେ ପଜିଟିଭ୍ ବାହାରିଲା। ତ ମୋତେ ଡାଉଟ୍ ହେଲା କି ମୋର ବି ପଜିଟିଭ୍ ହେଇପାରେ। ମୁଁ ସାଙ୍ଗେ ସାଙ୍ଗେ ପୁଣି ନେକ୍ସଟ ଡେ ମୁଁ ଟେଷ୍ଟ କରାଇଲି, ଆଉ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ମୋର ପଜିଟିଭ୍ ବାହାରିଲା। ହସ୍ପିଟାଲରେ ଚିକିତ୍ସା ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଯିଏ ପ୍ରକୃତରେ ହସ୍ପିଟାଲ ଭିତରକୁ ଯାଇଛି, ସେଠି ସବୁ ଜିନିଷ ବ୍ୟବସ୍ଥା ଦେଖିଛି। ପ୍ରକୃତରେ ସରକାର ଏବଂ ହସ୍ପିଟାଲ ମାନେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ପ୍ରକାରର ଡକ୍ଟର ଦେଖିଛି, ଆଗରୁ ବହୁତ ଥର ଆଡ଼ମିଟ୍ ବି ହେଇଛି, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟକର୍ମୀମାନେ ନିଜର ଜୀବନକେ ବାଜି ଲଗେଇକରି ସେମାନେ ମାନେ କରୋନା ରୋଗୀଙ୍କର ସେବା କରୁଛନ୍।
ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରଠାରୁ ବିକାଶ ଧାରାରେ ସାମିଲ ହୋଇଛି ଝାରସୁଗୁଡ଼ା ଜିଲ୍ଲା। ଏଠାରେ କର୍ମସଂସ୍ଥାନ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଲୋକେ ଆସିଥାନ୍ତି। ଫଳରେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ବିରୋଧୀ ଲଢ଼େଇ ଏକ ଭିନ୍ନ ଚ୍ୟାଲେଞ୍ଜ ଥିଲା। କିନ୍ତୁ ପ୍ରଶାସନିକ ଦାୟିତ୍ୱବୋଧ ଓ ଲୋକଙ୍କ ଉତ୍ତରଦାୟିତ୍ୱ ଯୋଗୁଁ ଜିଲ୍ଲାରେ କରୋନା ସଂକ୍ରମଣର ସଠିକ୍ ମୁକାବିଲା ହୋଇପାରିଥିଲା। ପରେ କିନ୍ତୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ପରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଫଳସ୍ୱରୂପ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନମୂଳକ ପଦକ୍ଷେପ ନିଆଗଲା।
ଆମ ରାଜ୍ୟରେ ମାର୍ଚ୍ଚ ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। ଭୂତାଣୁ ସଂକ୍ରମଣ ମୁକାବିଲାରେ ଲାଗି ପଡ଼ିଲେ କରୋନା ଯୋଦ୍ଧା। ଏହି ମହାମାରୀ ଭୂତାଣୁ ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ଝାରସୁଗୁଡ଼ା ଜିଲ୍ଲା। କରୋନା ଲଢ଼େଇ ଥିଲା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବାହାର ରାଜ୍ୟରୁ ଜିଲ୍ଲାକୁ ଅନେକ ପ୍ରବାସୀ ଫେରିଲେ। ଲକଡାଉନ ସଟ୍ଡାଉନ ପରେ କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଫେରିଲେ ପ୍ରବାସୀ ଓଡ଼ିଆ। ଏହି ପ୍ରବାସୀମାନଙ୍କୁ ସଠିକ୍ ଭାବେ କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, କିଭଳି କରୋନା ମୁକାବିଲା କରିହେବ, ଏନେଇ ଚିନ୍ତାରେ ରହିଥିଲା ଜିଲ୍ଲା ପ୍ରଶାସନ। ହେଲେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା।
ଏପର୍ଯ୍ୟନ୍ତ କରୋନା ସହିତ ଲଢ଼େଇ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ପୋଲିସ ଏବଂ ପୌର ପରିଷଦର କର୍ମଚାରୀ ଦିନରାତି ଏକ କରିଦେଇଛନ୍ତି। କରୋନା ଯୁଦ୍ଧରେ ଯୁଦ୍ଧ କରି ବହୁତ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇ ପୁଣି ଥରେ ସୁସ୍ଥ ହୋଇ କାର୍ଯ୍ୟକୁ ପୁଣି ଆଦରି ନେଇଥିବା ବେଳେ ଜିଲ୍ଲାରେ 2 ଜଣ କରୋନା ଲଢ଼େଇରେ ହାରିଯାଇ ନିଜ ପରିବାରକୁ ଏକା କରି ଛାଡ଼ି ଚାଲିଯାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶରତ ପୋଢ଼। ଘରେ ଅଛନ୍ତି ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ। କରୋନା ସଂକ୍ରମିତ ହୋଇ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ସ୍ତ୍ରୀ ଗାୟତ୍ରୀଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ଡ୍ୟୁଟି ଯାଉଥିଲେ ବେଲେ ତ ସବୁବେଲେ ଯାଉଥିଲେ ବେଲେ ତ ହେନ୍ତି ଆମେ ଭୟରେ ନେ ରହୁଥିଲୁ, କେନ୍ତା ଭଲ୍ କରି ଯିବେ, କେନ୍ତା ଭଲ୍ କରି ଆସିବେ ବୋଲି ଭାବୁଥିଲୁ ଆମେ। କିନ୍ତୁ ସେ ତାଙ୍କର୍ ଦେହ ଖରାପ ହେଲା ପରେ ଯେନ୍ କରୋନା ଯେତେବେଲେ ତାଙ୍କର୍ ହେଲା, ସେ ସମୟରେ ତ ସେ ଘରେ ରହିକରି ତାଙ୍କର୍ ଚିକିତ୍ସା ହଉ ଚଲୁଥିଲା, ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଗଲା ତାଙ୍କୁ। ଆଉ ତାର୍ ପରେ 2-4 ଦିନ ଭିତରେ ମାନେ ଦେଖିଲୁ ଯେ ତାଙ୍କର୍ ଦେହ ଭଲ୍ ନାଇଁ ହେଲା ବେଲେ ଆମର୍ ବଡ଼ ହସ୍ପିଟାଲ୍ ନେଇଗଲୁ। ଆମର୍ ତ ଦୁଇଟା ଛୁଆ ଅଛନ୍, ଆଉ ବାକି ପରିବାର ଥି ଏମାନେ ତିନ୍ ଭାଇ ଥିଲେ। ତିନ୍ ଭାଇ ଭିତରେ ଇ ବର୍ଷେ ଥି ଦୁଇ ଭାଇ, ବଡ଼ ଭାଇ ଆଉ ସାନ ଭାଇ ମାନେ ଡେଥ୍ କରିଗଲେ। ବେଲେ ବଡ଼ ଭାଇଟା ପୁରା ପରିବାରକେ ଚଲେଇକି ରଖିଥିଲେ, ବେଲେ ତାଙ୍କର୍ ଉପରେ ହିଁ ସବେ ନିର୍ଭର କରୁଥିଲେ। ସେ ବିଷୟ ନେଇକରି ତ ମୁଇଁ ଏନ୍ତା କିଛି କହେ ନାଇଁ, କାହିଁକିନା ସେ ମୋତେ ତ ସବୁଆଡ଼ୁ CDMO, ADMO, ଆମର୍ କଲେକ୍ଟର୍ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର୍ ସମସ୍ତେ ମୋତେ ତ ସାହାଯ୍ୟ କରିଛନ୍ ଏଛେନ୍ ଯାଏ। ଆଉ ମୁଇଁ ତ ତାଙ୍କର୍ ଉପରେ ହିଁ ମୁଇଁ ମାନେ ନିର୍ଭର କରୁଛେଁ ଯେ ସେମାନେ ହିଁ ମୋର୍ କାମ୍କେ ଆଗେ ବଢ଼େଇ ପାରବେ ବୋଲିକରି।
ସରକାର ଯେନ୍ଟା ଦେବେ, ଯେନ୍ଟା ସବୁ ଯଦି ଆମର୍ ସହାୟତା କରବେ ବେଲେ ଆମେ ଆଗେ ବି ପଢ଼ି ପାରମୁ ଆଉ ଆମର୍ ଫ୍ୟାମିଲିକେ ବି ଠିକ୍ସେ ଦେଖିପାରମୁ ଆଉ ବାପାର୍ ସପନା ବି ପୁରା କରିପାରମୁ।
କାଣା ଥିଲା ବାପାଙ୍କର ସ୍ୱପ୍ନ?
ବାପାର୍ ସପନା ଏଇଟା ଥିଲା ଯେ ମାନେ BSc nursing କରାବାର୍। ତ ବାପା ଲେଖେ, ବାପା ଯେନ୍ତା ମାନେ କୋଭିଡ଼ ଯୋଦ୍ଧା ହେଇକି ସେ ଯେନ୍ତା ଲୋକର ସବୁ କଲେ, ସେନ୍ତା ମୁଇଁ ବି ମାନେ ସବକର୍ ସେଟା କରବାର୍କେ ଚାହୁଁଛେଁ, ସେବା କରବାର୍କେ ଚାହୁଁଛେଁ।
ବାପା ତ ଯେତେବେଳେ ଥିଲେ ଆମକେ କହୁଥିଲେ କି।
ମାନେ ଯେତେବେଳେ ପଜିଟିଭ୍ ବାହାରିଥିଲା, ସେତେବେଳେ ହୋମ୍ ଆଇସୋଲେସନ୍ରେ ଥିଲେ। ତା ସେତେବେଳେ କହୁଥିଲେ, ମୁଁ ବାପାର ପାଖକୁ ଯାଉଥିଲି ବେଲେ କହୁଥିଲେ କି ପାସ୍କୁ ଆନା ଆଉ ଦୂରେ ଦୂରେ ଥା। ଲେକିନ୍ ମୋତେ ମନ ଲାଗୁଥିଲା ବାପା ପାସ୍କୁ ଯିବାର୍ ଲାଗି, ଆଉ ବାପା ମୋତେ ଦୂରେଇ ରଖୁଥିଲେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କି ମାସ୍କ ପିନ୍ଧିକି ରଖିଥା, ସାନିଟାଇଜର୍ ୟୁଜ୍ କରିବାକୁ ସବୁବେଳେ କହୁଥିଲେ। ଦୁଃଖ ତ ଲାଗ୍ଲା, ଲେକିନ୍ ନିଜର ବାପା ସବୁ କିଛି କରବାର୍ ଲାଗି ମୁଇଁ ରେଡ଼ି ଥିଲି, ଲେକିନ୍ ହସ୍ପିଟାଲ୍ ତେ ଟିକେ ଲେଟ୍ ହେଇଗଲା ବେଲେ ହେଥିଲାଗି ବହୁତ ଦୁଃଖ ବି ଲାଗ୍ଲା।
ଲକଡାଉନ୍ ସଟ୍ଡାଉନ୍ ଉଠିଯିବା ପରେ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିଲା। ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ରାସ୍ତାକଡ଼ର ଦୋକାନୀଙ୍କୁ 10 ଦିନ ପାଇଁ ବନ୍ଦ କରାଯାଇଥିବା ବେଳେ ସେପ୍ଟେମ୍ବର 26ରୁ ଜିଲ୍ଲା ବ୍ୟବସାୟୀ ସଂଗଠନ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଥିଲା। କରୋନା ଛଡ଼ାଇ ନେଇଥିଲା ଜୀବନ ଜୀବିକା। ପରିବହନ ସେବା ବନ୍ଦ ରହିଥିବାରୁ ବନ୍ଦ ହୋଇଯାଇଥିଲା ବସ୍ ସେବା, ଯାହାଫଳରେ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଜଣେ ବସ୍ ମାଲିକ ପାଲଟି ଯାଇଛନ୍ତି ଗ୍ୟାରେଜ ମେକାନିକ୍। ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ବସ୍ରେ ଯାତ୍ରୀ ହେଉନାହାନ୍ତି।
ଯେତେବେଳେ ଆମେ ଦେଖିଲୁ ବହୁତ ସଂଖ୍ୟାରେ ରୋଗ ବଢ଼ି ଲାଗିଲା, ତାପରେ ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ଚିଠିଟେ କରିଦେଲୁ କି ଆମକୁ ପୁରା ସଟ୍ଡାଉନ୍ ଦେଇଦିଅନ୍ତୁ, ତ 8 ଦିନ ସଟ୍ଡାଉନ୍ ହେଇଗଲେ ଟିକେ କଣ୍ଟ୍ରୋଲ ହେଇପାରିବ। ଲେକିନ୍ କଲେକ୍ଟର ତାଙ୍କର ଅସହମତି ଯେତେବେଳେ, ଯେହେତୁ ସେ କହିଲେ ଆମ ପାଖରେ ଏମିତି ଆଉ ପାୱାର ନାହିଁ, ଆମେ ପୁରା ଡିଷ୍ଟ୍ରିକ୍ଟକୁ କଣ୍ଟେନମେଣ୍ଟ ଜୋନ୍ କରିପାରିବା ନାହିଁ କିମ୍ବା ଝାରସୁଗୁଡ଼ା ଟାଉନକୁ ବି ପୁରା କଣ୍ଟେନମେଣ୍ଟ ଜୋନ୍ କରିପାରିବାନି। ତାହେଲେ ଆମେ ନିଜେ ନିଷ୍ପତ୍ତି ନେଲୁ କି ଆମେ 7 ଦିନ ନିଜେ ସଟ୍ଡାଉନ୍ କରିବୁ। ଆଉ ସଟ୍ଡାଉନ୍ କଲୁ, ତାର ରେଜଲ୍ଟ ବହୁତ ବଢ଼ିଆ ହେଲା। ଯେଉଁ ଘରେ ଘରେ ରୋଗୀ ଥିଲେ ପ୍ରାୟ ସେମାନେ ବି ଠିକ୍ ହେଲେ, ଆଉ ଲୋକମାନଙ୍କର ସଂଖ୍ୟା ବି ବହୁତ କମ୍ ହେଲା ରୋଗୀର।
ମାନେ ହିଁ ଏ ପରିସ୍ଥିତିରେ ରହିବେ, ମୋର କିଛି ଅଛି ଅସୁବିଧା କିଛି ନାହିଁ। ଗାଡ଼ି ବନ୍ଦ ଥିଲେ ତ ଆଉ 5 ବର୍ଷ ବନ୍ଦ ହେଲେ କାଁ କର୍ମା?
ତାପରେ ଆଗକୁ ଯେତେବେଳେ ସବୁ ଜିନିଷ ସ୍ୱାଭାବିକ ହବ,
ହଁ, ଫେର ଚଲାବ।
କେତେ ମାନେ କ'ଣ ଆକ୍ଚୁଆଲରେ ଗାଡ଼ି ଯେଉଁ ଆସିଲା ତାର କ'ଣ ଆପଣଙ୍କର ଇଏ ଥିଲା, ଇନ୍ସୁରାନ୍ସ କ'ଣ କେତେ କ'ଣ ଅଛି ଟଙ୍କା କି?
ଇନ୍ସୁରାନ୍ସ ଫେଲ୍ ଅଛି, ପରମିଟ୍ ଫେଲ୍ ଅଛି, ତାପରେ ଇନଷ୍ଟଲମେଣ୍ଟ ବି ଫେଲ୍ ଅଛି।
ଲୋକ କରୋନା ପାଇଁ ତ ଲୋକ ହେଉନି, ଆଉ ହଁ, ଲୋକ ଡରୁଛନ୍ତି।
ଡରୁଛନ୍ତି? କ'ଣ କ'ଣ ବସ୍ରେ ଆପଣମାନେ ବ୍ୟବହାର କରୁଛନ୍ତି?
ସାନିଟାଇଜର ଅଛି, ହାତ ଗ୍ଲୋଭ୍ ଅଛି, ସିଟ୍ ସାନିଟାଇଜର ମରା ହେଉଛି, ୱାଶ୍ କରାହେଉଛି ଦିନକୁ 3 ଥର, ପାସ ଦିଆହେଉଛି, ମାସ୍କ ସବୁ ପିନ୍ଧା ହେଉଛି।
ସେଥିପାଇଁ ଗୋଟେ ଗୋଟେ ସିଟ୍କୁ ଆଗ ଯେତିକି ଦର ନେଉଥିଲେ ସେମିତି ଦର ରଖିଛନ୍ତି ନା?
ନାଇଁ, ହେତିକି ଦର।
ଦିନକୁ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ପ୍ରଶାସନ ଟ୍ରିଟମେଣ୍ଟ ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦେଇଥିଲା। ସ୍ୱାବ୍ ସଂଗ୍ରହ ପାଇଁ ସ୍ୱତନ୍ତ୍ର ମୋବାଇଲ ଭ୍ୟାନ୍ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସମିତି ପାଇଁ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପୌରପାଳିକା, ଏନ୍ଏସି, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ହୁ ହୁ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିବା ସହିତ ଜିଲ୍ଲାପାଳଙ୍କ ଉପସ୍ଥିତ ବୁଦ୍ଧି ଏବଂ ପୌରପାଳିକାର ଅହରାତ୍ର ଉଦ୍ୟମ ସଂକ୍ରମଣକୁ ବ୍ରେକ୍ ଦେବାକୁ ବେଶ୍ ସହାୟକ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦିଓ ସାରା ରାଜ୍ୟରେ କରୋନାର ହ୍ରାସ ବର୍ତ୍ତମାନ ଦେଖିବାକୁ ମିଳୁଛି, କିନ୍ତୁ ସେତିକି ପରିମାଣର ଟେଷ୍ଟିଂ ହେଉନାହିଁ ବୋଲି କମ୍ ଜଣାପଡ଼ୁଛି। କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଲୋକାଲିଟିରେ ଘରେ ଘରେ ପ୍ରାୟ ବ୍ୟାପିଯିବାର ସମ୍ଭାବନା ମଧ୍ୟ ଏବେ ବି ରହିଛି। ତେଣୁ ସ୍କୁଲ ଖୋଲିବା କଥା, ଏଇ ଯେଉଁ କଥାଟି ବର୍ତ୍ତମାନ ଆସୁଛି, ସ୍କୁଲ ଖୋଲିବାଟା ବଡ଼ କଥା ନୁହେଁ। କିନ୍ତୁ ଆମେ କିଛି ଅଭିଭାବକଙ୍କର ମତ ନେଇଥିଲୁ, ଯେଉଁ ଅଭିଭାବକମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି।
ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରୁ କରୋନାର ଭୟ ଯାଇନି ଏବଂ ଭ୍ୟାକ୍ସିନ୍ ଆସିବାର ବି ନିକଟ ଭବିଷ୍ୟତରେ ସମ୍ଭାବନା କ୍ଷୀଣ। ସେ ଦୃଷ୍ଟିରୁ ଲୋକେ ବି ଆଶା ଆଶଙ୍କା ଭିତରେ ରହୁଛନ୍ତି। କିନ୍ତୁ ଏବେ ବୁଦ୍ଧିମତାର କାମ ହେବ ଲୋକେ ସଂଯମତା ରକ୍ଷା କରିବା କଥା। କୋଭିଡ଼ର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି, କଟକଣା ଅଛି, ତାକୁ ପାଳନ କରିବାର ଆବଶ୍ୟକତା ଅଛି। ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ମାସ୍କ ନ ପିନ୍ଧିବା ଏବଂ ଅନ୍ୟ ସବୁ କଟକଣା ଯାହା ଅଛି ଯଦି ପାଳନ ନ କରିବା, ତାହେଲେ ଆମେ ନିଜେ କରୋନାକୁ ଆହୁରି ତାର ପ୍ରଭାବ ବିସ୍ତାର କରିବା ଦିଗରେ ଆମେ ସହାୟକ ହେବା। ତ ସେଥିପାଇଁ ବର୍ତ୍ତମାନ ହେଉଛି କଟକଣା ସବୁ ମାନିକିରି ଚଲିବାର ଆବଶ୍ୟକତା। ଦେଖନ୍ତୁ, ପିଲାମାନେ ତ ବିଶୃଙ୍ଖଳିତ, ସେମାନଙ୍କ ଭିତରେ ସ୍କୁଲ ଖୋଲିକିରି ସେମାନଙ୍କୁ ଶୃଙ୍ଖଳିତ ଭାବରେ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ମାସ୍କ ସେମାନେ ପିନ୍ଧିବେ, ଏ ଗ୍ୟାରେଣ୍ଟି କିଏ ଦେବ? ସେ ଦୃଷ୍ଟିରୁ ସ୍କୁଲ ବର୍ତ୍ତମାନ ଖୋଲାଯିବା ଅନୁଚିତ ହେବ।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲାବାସୀ ମଧ୍ୟ କରୋନାକୁ ପ୍ରତିହତ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ କିଛି ଅମାନିଆ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଏବେ ସମସ୍ତଙ୍କ ଅପେକ୍ଷା, କେବେ ଆସିବ କରୋନା ଭ୍ୟାକ୍ସିନ୍ ଆଉ ସାଧାରଣ ହେବ ଜୀବନଯାତ୍ରା।
ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନ୍କୁ ହିଁ ଅପେକ୍ଷା, କେବେ ଆସିବ ଭ୍ୟାକ୍ସିନ୍, ଏବେ ଏଇ କରୋନା ଯିବ ସମଗ୍ର ବିଶ୍ୱରୁ। ତେବେ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ହିଁ ସବୁଆଡ଼େ ସଚେତନତାର ବାର୍ତ୍ତା ଦେଇ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ବାରମ୍ବାର ହାତ ଦିଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ କୌଣସି ଜାଗାରେ ଭିଡ଼ କରନ୍ତୁ ନାହିଁ। ତେବେ ଦେଖାଯାଉ କେବେ ଆସୁଛି କରୋନା ଭ୍ୟାକ୍ସିନ୍ ଆଉ କେବେ ଜୀବନଯାତ୍ରା ସାଧାରଣ ହେଉଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।